ନମସ୍କାର, ମହାନଗରର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ କରୋନା ଚିହ୍ନଟ ପରେ ବଢ଼ିଲା ତତ୍ପରତା। ବିଦେଶ ଫେରନ୍ତାକୁ 48 ଘଣ୍ଟାର ଡେଡଲାଇନ୍। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 53 ଚିହ୍ନଟ, ଚିକିତ୍ସିତ ହସ୍ପିଟାଲ ସିଲ୍। କରୋନା ଭୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଶିକ୍ଷକ ସ୍କୁଲକୁ ନ ଆସିବାକୁ ନିର୍ଦ୍ଦେଶ। ଘୁଞ୍ଚିଲା ପରୀକ୍ଷା। କଳାବଜାରୀ ଉପରେ ଯୋଗାଣ ବିଭାଗର କଡ଼ା ନଜର। ଆଜିଠାରୁ ଶ୍ରୀମନ୍ଦିରରେ କାଳିଆ ଦର୍ଶନ ଉପରେ କଟକଣା। ଭକ୍ତଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ। ସଂକ୍ରମଣ ଭୟରେ ସମୁଦ୍ରକୂଳ ଖାଁ ଖାଁ। କରୋନା ହେତୁ କଟକରେ ବସ୍ ବ୍ୟବସାୟ ଠପ୍। କମୁଛନ୍ତି ଯାତ୍ରୀ, ଚିନ୍ତାରେ ବସ୍ ମାଲିକ ଓ କର୍ମଚାରୀ। ସଚେତନ ଦୃଷ୍ଟିରୁ ପଦକ୍ଷେପକୁ ସ୍ୱାଗତ କଲେ ବ୍ୟବସାୟୀ। ସମ୍ବଲପୁର ବ୍ରହ୍ମପୁରରେ କରୋନା ତତ୍ପରତା। ସମଲେଶ୍ୱରୀଙ୍କ ଦର୍ଶନରେ କଟକଣା। ସମ୍ବଲପୁରରେ ଦୁଇଟି ସପିଂ ମଲ୍ ବନ୍ଦ। ସମ୍ବଲପୁରରେ ନୋଟିସ୍ ଜାରି। ଏବଂ ସମ୍ବଲପୁର ବଜ୍ରକାପ୍ତା କାତି ଜବତ ଘଟଣା। ଅଭିଯୁକ୍ତକୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ। ଏସଡିଜେଏମଙ୍କ କୋର୍ଟରେ ବନ ବିଭାଗର ଆବେଦନ। କରୋନା ପାଇଁ ଆତଙ୍କିତ ସାରା ବିଶ୍ୱ। ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ। ସ୍କୁଲ, କଲେଜ, ଅଫିସ, ପର୍ଯ୍ୟଟନ ସ୍ଥଳ, ସିନେମା ହଲ୍ ବନ୍ଦ। ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ କଟକଣା ଜାରି। ବିଦେଶରୁ ଓଡ଼ିଶାକୁ ଫେରୁଥିଲେ ପଞ୍ଜୀକରଣ ବାଧ୍ୟତାମୂଳକ। ମାର୍ଚ୍ଚ 4 ତାରିଖରୁ ଯେଉଁମାନେ ବିଦେଶରୁ ଓଡ଼ିଶାକୁ ଫେରିଛନ୍ତି, ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ହୋଇଛି। ww.covid19.odisha.gov.inରେ ପଞ୍ଜୀକରଣ କରିବେ। ସେଥିରେ ଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଓଡ଼ିଶା ଆସିବା ପାଇଁ ଅନୁମତି ମିଳିବ। ଆସିବାର 24 ଘଣ୍ଟା ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିବ। ବିଦେଶରୁ ଫେରୁଥିବା ସମସ୍ତ ଲୋକଙ୍କୁ 14 ଦିନ ନିରୀକ୍ଷଣରେ ରଖାଯିବ। ସମସ୍ତ ପରୀକ୍ଷା ସହ ଆବଶ୍ୟକ ସ୍ଥଳେ ସେମାନଙ୍କୁ 15,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଯେଉଁମାନେ ବିଦେଶରୁ 4 ମାର୍ଚ୍ଚ ପୂର୍ବରୁ ଆସିଛନ୍ତି, ସେମାନେ ଆସନ୍ତାକାଲି ମଧ୍ୟରେ ପ୍ରଶାସନକୁ ଜଣାଇବା ଆବଶ୍ୟକ। କେହି ଯଦି ନ ଜଣାଇବେ, ତେବେ ତାଙ୍କ ଉପରେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେପଟେ ଓଡ଼ିଶାରେ କରୋନା ଆକ୍ରାନ୍ତ ଯୁବକ 76 ଜଣ ଟ୍ରେନ୍ ଯାତ୍ରୀଙ୍କ ସହ ମିଶିଥିଲେ। ପରବର୍ତ୍ତୀ ଅବସ୍ଥାରେ 53 ଜଣଙ୍କ ସହ ମିଶିଥିଲେ। ଟୋଟାଲ 53 ଜଣଙ୍କୁ ଚିହ୍ନଟ କରାଯାଇଛି। ସେ ଯେଉଁ ଘରୋଇ ହସ୍ପିଟାଲରେ ପ୍ରଥମେ ଚିକିତ୍ସା ହେଉଥିଲେ, ତାକୁ ମଧ୍ୟ ସିଲ୍ କରାଯାଇଛି। ହସ୍ପିଟାଲର ସମସ୍ତ କର୍ମଚାରୀ ଓ ଡାକ୍ତରଙ୍କୁ ନଜରରେ ରଖାଯାଇଥିବା ସରକାରୀ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି।
ବିଶ୍ୱରେ, ଦେଶରେ, ଓଡ଼ିଶାର ଗତ 24 ଘଣ୍ଟାର କ'ଣ ବିବରଣୀ ସଂକ୍ଷିପ୍ତ ଭାବରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଦ୍ୱିତୀୟଟି ହେଲା ସମୀକ୍ଷା, ତୃତୀୟ ଜିନିଷ ହେଲା ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଚତୁର୍ଥ ଜିନିଷ ହେଲା ଗଣମାଧ୍ୟମ ଜରିଆରେ ଆମେ କ'ଣ ସାହାଯ୍ୟ ସହଯୋଗ ଗୋଷ୍ଠୀମାନଙ୍କ ଠାରୁ, ସମାଜ ଠାରୁ ଓ ବ୍ୟକ୍ତିବିଶେଷଙ୍କଠୁ ଚାହୁଁଛୁ। ଆଜି ପ୍ରଥମେ ମୁଁ ଆପଣଙ୍କୁ ମୋର ଗତ 24 ଘଣ୍ଟାର ବିବରଣୀଟା ଦେଇଦେଉଛି ସଂକ୍ଷିପ୍ତରେ। ମୁଁ କହିଥିଲି ଆପଣଙ୍କୁ, ଯେଉଁ ଫର୍ମାଟ୍ରେ କହିଥିଲି, ପୁଣି ଆଉ ଥରେ କହୁଛି। ଆଜି 16 ତାରିଖ, ଆଜି 2ଟା ସୁଦ୍ଧା, ଉପରଓଳି 2ଟା ସୁଦ୍ଧା 157ଟି ଦେଶକୁ ବ୍ୟାପିଥିଲା ଏ କରୋନା ଭାଇରସ। 1,70,187 ଜଣଙ୍କୁ ଆକ୍ରାନ୍ତ କରିଛି। ଯେଉଁଥିରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଆପଣଙ୍କୁ କହିବି, ଯେଉଁଟା ଆମକୁ ହୋପ୍ ଦେଉଛି। 1,70,187 ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯେଉଁମାନେ ଏବେ ବି ଟ୍ରିଟମେଣ୍ଟ ହେଉଛି, 85,880 ଜଣ। ଆଉ ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିକି ବାହାର କରିଦିଆଯାଇଛି, ଯେଉଁମାନେ ଆଉ ଆକ୍ଟିଭ ନାହାନ୍ତି, ସାରା ବିଶ୍ୱରେ 84,307 ଜଣ। ଆଉ ଏମାନଙ୍କ ଭିତରୁ 77,782 ଜଣ ଭଲ ହେଇକି ଫେରିଯାଇଛନ୍ତି। କହିବାର କଥା ଯେ ମୋର୍ଟାଲିଟି ଯେଉଁଟା ହେଇଛି in this entire number of 1,70,187 is only 6,525. ତେଣୁ ଦମ୍ଭର ସହକାରେ କାମ କରିବାକୁ ପଡ଼ିବ, ଭୟଭୀତ ହେବାର ଆବଶ୍ୟକତା ନାହିଁ।
Situation, so it requires constant watch and take dynamic situation depending on the perception, preparedness. We are leaving no stone unturned in taking necessary proactive steps to be ahead of the crisis. Our commitment to the lives of people of Orissa is paramount. There is no compromise on that. We have taken several steps about which the briefing has been informing you. Today, if you analyze the biggest source of infection of COVID-19 into the country is from foreign sources. People who had stayed abroad for some time and who have traveled into the state, into the country, and the case that we have detected, positive case that we have detected also is sourced from Italy. So there is no doubt of the fact that we need to attack this issue. ଆମର ବର୍ତ୍ତମାନ ଯେଉଁ ଖବର ଆମେ ପାଇଛୁ, କଲେଜ, ସ୍କୁଲ, ୟୁନିଭର୍ସିଟିଜ, ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ମାନେ ଫରେନ୍ କଣ୍ଟ୍ରିଜରେ ବନ୍ଦ ହେଇଗଲାଣି। ତେଣୁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ତାଙ୍କ ଦେଶକୁ, ଆମ ଓଡ଼ିଶା ପ୍ରଦେଶକୁ ଫେରିବେ ଆଉ ଫେରୁଛନ୍ତି ମଧ୍ୟ।
କରୋନାକୁ ଦୃଷ୍ଟିରେ ରଖି ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଶିକ୍ଷକମାନଙ୍କୁ ସ୍କୁଲକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ନ ଆସିଲେ ମଧ୍ୟ ଶିକ୍ଷକମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ନିର୍ଦ୍ଦେଶ ପାଇଁ ଫୋନ୍ରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଏହାସହ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପରୀକ୍ଷାକୁ ଘୁଞ୍ଚାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖାଯିବ। ତେବେ ଦ୍ୱାଦଶ ଶ୍ରେଣୀ ପାଇଁ ଚାଲୁ ରହିଥିବା ପରୀକ୍ଷା ଜାରି ରହିବା ସହ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଖାତା ଦେଖା ମଧ୍ୟ ଯଥାରୀତି ଚାଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
କରୋନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି, ଯାହା ଯାହା ସବୁ ପରାମର୍ଶ ରଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଯାହା ଯାହା ପରାମର୍ଶ ଅଛି, ଏକାଠି ନ ହେବା ପାଇଁ, ଗ୍ୟାଦରିଂ ନ ହେବା ପାଇଁ ଏ ପରାମର୍ଶ ଅଛି। ତେଣୁ ତାକୁ ବିଚାର କରି ଆସନ୍ତାକାଲିଠାରୁ ଯେଉଁ ପରୀକ୍ଷା ଥିଲା, 1ରୁ 9 ପର୍ଯ୍ୟନ୍ତ ଯେଉଁ କ୍ଲାସର ପରୀକ୍ଷା ଥିଲା, ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବନ୍ଦ କରାହେଇଛି। ଏବଂ ଶିକ୍ଷକମାନେ ଯେଉଁ ସ୍କୁଲକୁ ଆସିବା ପାଇଁ ମଧ୍ୟ ଥିଲା, ସ୍କୁଲ ବନ୍ଦ ହେଲେ ମଧ୍ୟ ଶିକ୍ଷକମାନେ ସ୍କୁଲ ଆସିବା ପାଇଁ ଯେଉଁଟା ଥିଲା, ତେଣୁ ଶିକ୍ଷକମାନେ ମଧ୍ୟ ଆଉ ସ୍କୁଲକୁ ଆସିବାର ଦରକାର ନାହିଁ। ଶିକ୍ଷକମାନେ ଟେଲିଫୋନରେ ଆଭେଲେବୁଲ୍ ରହିବେ, ଯାହା ଇନଷ୍ଟ୍ରକ୍ସନ୍ ଯିବ ତାକୁ କାର୍ଯ୍ୟକାରୀ କରିବେ, ତାହା ହିଁ ବିଭାଗର ନିଷ୍ପତ୍ତି ହେଇଛି। ପ୍ଲସ୍ ଟୁର ପରୀକ୍ଷା, ଟୁଏଲ୍ଥର ଯେଉଁ ପରୀକ୍ଷାଟା ଥିଲା, ତାହା ପରୀକ୍ଷା ଯେଉଁ ସେଡ୍ୟୁଲ୍ ଅନୁସାରେ ଚାଲିବ ଏବଂ ତାର ଯେଉଁ ଖାତା ଦେଖା ଯେଉଁପରି ଭାବରେ ଯାହା ପ୍ରୋଗ୍ରାମ୍ କରାହେଇଛି ତାହା କଣ୍ଟିନ୍ୟୁ କରିବ। ଏବଂ 18 ତାରିଖରେ ମ୍ୟାଟ୍ରିକ୍ ସେଣ୍ଟର ମାନଙ୍କରେ ଯେଉଁ ପରୀକ୍ଷାରେ ଖାତା ଦେଖାଯିବ, ସେଠି ମଧ୍ୟ ଆମେ ଯାହା ପ୍ରିକସନ୍ ରଖିବା କଥା ନିଶ୍ଚିନ୍ତ ଭାବରେ ହେଲ୍ଥ ବିଭାଗର ଯାହା ଗାଇଡ଼ଲାଇନ୍ ଅଛି ତାକୁ ନିଶ୍ଚିନ୍ତ ଭାବରେ ଆମେ ଦେଖିବୁ। ଜିଲ୍ଲା ପ୍ରଶାସନ ମାନେ ଯେଉଁଗୁଡ଼ିକ ପ୍ରାଇଭେଟ୍ କୋଚିଂ, ଟ୍ୟୁସନ୍ ଆଉ ଯେଉଁଗୁଡ଼ିକ ହେବା କଥା ସେକୁ ନିଶ୍ଚିତ ବନ୍ଦ କରୁଛନ୍ତି। ଆପଣମାନେ ଦେଖୁଥିବେ, ଭୁବନେଶ୍ୱରରେ ମଧ୍ୟ ଯେଉଁଗୁଡ଼ିକ ପ୍ରାଇଭେଟ୍ କୋଚିଂ ଯେଉଁଗୁଡ଼ିକ ଥିଲା ତାକୁ ଭୁବନେଶ୍ୱର ବିଏମ୍ସି ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ବନ୍ଦ ହେଇଛି।
କରୋନା ସଚେତନତାକୁ ନେଇ ରାଜ୍ୟ ଯୋଗାଣ ବିଭାଗ ତତ୍ପରତା ପ୍ରକାଶ ପାଇଛି। କଳାବଜାର ଉପରେ ନଜର ରଖାଯାଇଛି। ରାଜ୍ୟରେ ଏସେନ୍ସିଆଲ କମୋଡିଟି ଆକ୍ଟକୁ କଡ଼ାକଡ଼ି ଲାଗୁ କରାଯାଇଛି। କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ, ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ମହଜୁଦ ରଖିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମାସ୍କ ଓ ସାନିଟାଇଜର କଳାବଜାରୀ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି।
ସେମାନଙ୍କୁ କରିଛୁ, ସେନ୍ସିଟାଇଜ କରିଛୁ ଏବଂ ତାକୁ ହେଲ୍ଥ ଡିପାର୍ଟମେଣ୍ଟ କର୍ମୀମାନଙ୍କ ସହିତ, ଆଡମିନିଷ୍ଟ୍ରେସନ ସହିତ ଏକାଠି ମିଶିକି ଅପରେସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ଅଲରେଡ଼ି ନୋଟିଫିକେସନ ଇସ୍ୟୁ କରିସାରିଛୁ। ନାଇଁ, ବ୍ୟବସାୟୀ ଅନୁଷ୍ଠାନ କୌଣସି ଜାଗାରେ ପ୍ରଭାବିତ ହେଇନାହାନ୍ତି। ଏଇଟା ଟଚ୍ ଆଣ୍ଡ ଗୋର କାର୍ଯ୍ୟକ୍ରମ।
କରୋନା ନେଇ ପରିବହନ ବିଭାଗର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ସିଟ୍ ଠାରୁ ଅଧିକ ଲୋକଙ୍କୁ ବସ୍ରେ ନେବା ପାଇଁ ମନା କରାଯାଇଛି। ବସ୍ରେ ଓଭରଲୋଡିଂ ନ କରିବାକୁ ନିର୍ଦ୍ଦେଶ ରହିଛି। ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବସ୍ର ଡ୍ରାଇଭରକୁଠୁ ନେଇ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ନିତ୍ୟାନ୍ତ ଆବଶ୍ୟକ ରହିଛି। କର୍ମଚାରୀମାନେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବାକୁ ପରିବହନ ବିଭାଗର ପରାମର୍ଶ ମଧ୍ୟ ରହିଛି। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏହି ସମ୍ପର୍କିତ ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା କରୋନା ସମ୍ପର୍କିତ ଖବରକୁ। ଗତକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବା ପରେ ଆଜିଠାରୁ ଶ୍ରୀମନ୍ଦିରରେ କାଳିଆ ଦର୍ଶନ ଉପରେ ଭକ୍ତଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ଭକ୍ତମାନେ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ହାତ ଗୋଡ଼ ଧୋଇ ପ୍ରବେଶ କରୁଥିବା ବେଳେ ଦର୍ଶନ କରିବା ସମୟରେ ନିଜ ନିଜ ମଧ୍ୟରେ ଦୂରତା ରକ୍ଷା କରୁଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ସମୁଦ୍ର କୂଳରେ ସମସ୍ତ ପର୍ଯ୍ୟଟକ ଓ ବ୍ୟବସାୟୀଙ୍କୁ ମଧ୍ୟ ହଟାଯାଇଛି।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଡଭାଇଜାରୀ ଜାରି ହେବା ପରେ ଦିନକୁ ଦିନ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିବାକୁ ବାରଣ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ସାନିଟାଇଜେସନ ପାଇଁ ଭକ୍ତମାନଙ୍କୁ ସଚେତନ କରାଯାଇଛି। ଅନ୍ୟପଟେ ଧାଡ଼ିରେ ଯାଉଥିବା ସମୟରେ ଭକ୍ତମାନେ ନିଜ ନିଜ ମଧ୍ୟରେ ଦୂରତା ଅବଲମ୍ବନ କରୁଛନ୍ତି। ଅନ୍ୟ ଦିନମାନଙ୍କ ଭଳି ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା କମ୍ ରହିଥିବା ବେଳେ ପ୍ରଶାସନର ସଚେତନତାମୂଳକ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ସେବାୟତ ଓ ଭକ୍ତ।
मुझे लगता है कि बहुत ज़्यादा अवेयरनेस यहाँ पर फैल रहा है। I think far more better than the metropolitan cities, whatever I think so. I am feeling that. In fact, both of us are feeling that, and I must say that we'll definitely fight back.
ସମସ୍ତେ ମୁହଁରେ କପଡ଼ା ବାନ୍ଧିକିରି ଆସୁଛନ୍ତି, ରୁମାଲ ବାନ୍ଧିକିରି ଆସୁଛନ୍ତି, ମାସ୍କ ପିନ୍ଧିକି ଆସୁଛନ୍ତି। ସେଟା ପୁରା କମ୍ପଲସରି ହେଇଛି, କରାହେଇଛି। ଆଉ ସମସ୍ତେ 1 ମିଟର ଡିଷ୍ଟାନ୍ସରେ ବି ଭିତରେ ପଶୁଛନ୍ତି। ତାପରେ ଭିତରେ ଆମେ ନିଜେ ମୁହଁରେ କପଡ଼ା ବାନ୍ଧିକି ଯାଉଛୁ।
ଅନ୍ୟପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ବେଳାଭୂମିକୁ ଖାଲି କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ବେଳାଭୂମିରେ ଥିବା ପର୍ଯ୍ୟଟକଙ୍କୁ ହଟାଇ ଦିଆଯିବା ସହ ସମୁଦ୍ରରେ ଗାଧୋଇବାକୁ ମଧ୍ୟ ବାରଣ କରାଯାଇଛି। ଏହାସହ ବେଳାଭୂମିରେ ବୁଲାବୁଲି ଓ ବସିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସେଥିପାଇଁ ବେଳାଭୂମିରେ ଅସ୍ଥାୟୀ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକୁ ପୋଲିସ ସହାୟତାରେ ହଟାଇ ଦିଆଯାଇଛି। ପୁରୀକୁ ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକୁ ପିପିଲି ଟୋଲଗେଟ୍ ନିକଟରେ ଯାଞ୍ଚ କରାଯାଉଥିବା ବେଳେ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ମାନଙ୍କରେ ସମସ୍ତ ଆଗନ୍ତୁକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସେମାନଙ୍କୁ ସଚେତନ କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
को मालूम नहीं था, आज बीच में नहाने आए, देखे बंद है। हिसाब तो ठीक ही है, सरकार जो कर रहा है अच्छा ही कर रहा होगा।
କରୋନା ଭାଇରସ୍ ହେଉଛି ଯେଉଁ ସ୍ପ୍ରେଡ୍, ଯେଉଁ ମାନେ ଗୋଟେ ପୃଥିବୀରେ ଯେଉଁ ଦେଖାହେଇଛି, ସେଥିପାଇଁ ଆମେ କେମିତି ବନ୍ଦ କରିପାରିବା, ସେଥିପାଇଁ ବିଭିନ୍ନ ଜାଗାରେ ଯେଉଁ ମେଳଣ ହେଉଥିଲା ଆମେ ଟୋଟାଲି ସେସବୁକୁ ବନ୍ଦ କରାହେଇଛି। ଆମର ଯେଉଁ ଲାଉଡ଼ ସ୍ପିକର ଆମ ଅଫିସରୁ ଇସ୍ୟୁ ହେଇଥିଲା ସେଗୁଡ଼ାକୁ ସବୁ ବନ୍ଦ କରିଦିଆହେଇଛି। ତେଣୁ ଯେଉଁଠି ଗ୍ୟାଦରିଂ ହେଉଛି ସେ ଜାଗାରେ ହେଉଛି ମନ୍ଦିର ହେଉ ବା କୌଣସି ସାଧାରଣ ସଭା ହେଉ, ସେସବୁକୁ ଟୋଟାଲି ବନ୍ଦ କରାହେଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଗୁଡ଼ାଏ କଟକଣା ଜାରି କରାହେଇଛି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ଜୀବନ ରକ୍ଷା ପାଇଁ। ସେହି କଟକଣା ଗୁଡ଼ିକ ପାଳନ କରିବା ପାଇଁ ପୋଲିସ ବିଭାଗକୁ ଯେଉଁ ଦାୟିତ୍ୱ ଦିଆହେଇଛି ତାହା ପୋଲିସ ବିଭାଗ ପାଳନ କରୁଅଛି।
କରୋନା ଆତଙ୍କରେ ଶ୍ରୀକ୍ଷେତ୍ର ପୁରୀ ଏବେ ପର୍ଯ୍ୟଟନ ଶୂନ୍ୟ, ଯାହାଫଳରେ ପୁରୀ ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ଘୋର ପ୍ରଭାବ ପଡ଼ିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
କାୟା ବିସ୍ତାର କରିବାରେ ଲାଗିଛି କରୋନା। ଭାରତରେ କରୋନା ରୋଗୀଙ୍କ ସନ୍ଦିଗ୍ଧଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କରୋନା ପାଇଁ ଏବେ କଟକରେ ବସ୍ ବ୍ୟବସାୟୀ ପ୍ରଭାବିତ ହୋଇଛି। ପୂର୍ବରୁ ଯେତିକି ଯାତ୍ରୀ ବସ୍ରେ ଯାତ୍ରା କରୁଥିଲେ ଏବେ ସେହି ସଂଖ୍ୟା ଢେର କମିଛି। ଏଭଳି ସ୍ଥିତିରେ ବସ୍ ମାଲିକ ଏବଂ କର୍ମଚାରୀଙ୍କ ଚିନ୍ତା ବଢ଼ିଛି। କରୋନାକୁ ମୁକାବିଲା କରିବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ସମସ୍ତ ପଦକ୍ଷେପକୁ ବସ୍ ବ୍ୟବସାୟୀମାନେ ସ୍ୱାଗତ କରିଛନ୍ତି।
ଏ ହେଉଛି କଟକର ବ୍ୟସ୍ତବହୁଳ ବାଦାମବାଡ଼ି ଅଞ୍ଚଳ। ଏଠାରେ ବିଗତ କିଛି ଦିନ ହେବ ଦେଖିବାକୁ ମିଳୁନାହିଁ ପୂର୍ବ ଭଳି ଭିଡ଼। ଅଧିକାଂଶ ବସ୍ ଷ୍ଟାଣ୍ଡରେ ବସ୍ ଅଛି, ହେଲେ ଯାତ୍ରୀ ସେହି ଅନୁପାତରେ ନାହାନ୍ତି। ଆଉ ଏହାର କାରଣ ହେଉଛି ସମଗ୍ର ବିଶ୍ୱକୁ ଗ୍ରାସ କରିଥିବା କରୋନା ଭାଇରସ। ବ୍ୟବସାୟ ଯେତିକି ହେଉଛି ସେଥିରେ ଚଳିବା କଷ୍ଟକର ହେଉଛି। ତେଣୁ ଗାଡ଼ିର ଋଣ ଶୁଝିବା ଚିନ୍ତା ହୋଇପଡ଼ିଛି। ତଥାପି ସେମାନେ ନିଜର ବ୍ୟବସାୟକୁ ନେଇ ଯେତିକି ଚିନ୍ତିତ ନୁହନ୍ତି, କରୋନାକୁ ନେଇ ସେମାନଙ୍କର ଚିନ୍ତା ଢେର ବଢ଼ିଛି।
ବ୍ୟବସାୟ ତ ଆଗରୁ ଠିକ୍ ଥିଲା, ଏ 3-4 ଦିନ ହେଲାଣି ବ୍ୟବସାୟଟା ବର୍ତ୍ତମାନ ବହୁତ ତଳ ସ୍ତରକୁ ପଳେଇଲାଣି। କରୋନା ପାଇଁ ଲୋକମାନଙ୍କର ଯିବା ଆସିବା କମିଯାଇଛି, ଯାତ୍ରୀ ଆସିବା ଯିବା ଆସିବା କମିଗଲାଣି। ବହୁତ ଚିନ୍ତା ଆଜ୍ଞା। ଗାଡ଼ି ଗୁଡ଼ାକ ମାଲିକମାନଙ୍କର କିସ୍ତି ଗାଡ଼ି ଆଜ୍ଞା, ଫାଇନାନ୍ସ ଗାଡ଼ି, ଦିନେ ହେଲେ ଫାଇନାନ୍ସ ଟ୍ୟାକ୍ସ, ସରକାର ତ ଟ୍ୟାକ୍ସ ଇନ୍ସୁରାନ୍ସ କିଛି ଛାଡ଼ିବେ ନାହିଁ ନା, କିନ୍ତୁ ଆମକୁ ଦେବା ପାଇଁ ପଡ଼ିବ। ଗାଡ଼ି ଠିଆ ହେଲେ ବି ଆମକୁ ଦେବା ପାଇଁ ପଡ଼ିବ।
ସାରା ପୃଥିବୀକି ଲାଗି ରହିଛି ନା, ଆଉ ସେ ଗାଡ଼ି ବେପାର ତ ଯାହା ସେମିତି ହେଉଛି, ତା ପାଇଁ ଆମେ ତ ସଚେତନ ହେବା ଦରକାର। ଆଉ ଗାଡ଼ି ଯଦି ଲୋକ ନ ଆସନ୍ତି ସେଥିପାଇଁ ଦୁଃଖିତ ଯେତେ ହେଲେ ବି ତା ତ ମଣିଷ ବଞ୍ଚି ରହିଲେ ତ ଯାହା କହିଲା ଯାହା କରିବା। ଆଉ ନିହାତି ଆମେ ବେପାର ନ ହେଉନି ବୋଲି ଚିନ୍ତିତ ଯେତିକି ନୁହଁ, ରୋଗଟା ମାଡ଼ି ଆସୁଛି, ସେଥିପାଇଁ ଆମେ ବେଶୀ ତ ଚିନ୍ତିତ ଆଜ୍ଞା।
କେବଳ ବସ୍ ମାଲିକ ବା କର୍ମଚାରୀ ନୁହନ୍ତି, ବସ୍ ଯାତ୍ରା କରୁଥିବା ଯାତ୍ରୀମାନେ ଏଭଳି ଘଡ଼ିସନ୍ଧି ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କୁ ସହଯୋଗ କରି କରୋନା ମୁକାବିଲା କରିବେ ବୋଲି ମତବ୍ୟକ୍ତ କରିଛନ୍ତି ଅନେକ ଯାତ୍ରୀ। ଏହାକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକଙ୍କୁ ଭୟ ନ କରି ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ସଫାସୁତୁରା ରହି କରୋନା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ନିର୍ଦ୍ଦେଶନାମାକୁ ପାଳନ କରି ଚଳିଲେ ଆମେ କରୋନାକୁ ନିଶ୍ଚିତ ରୂପେ ସଫଳତାର ସହ ମୁକାବିଲା କରିପାରିବା ବୋଲି ଅନେକ ଯାତ୍ରୀ କହିଛନ୍ତି।
ଯାହାହେଲେ ବି ସଚେତନ ହେବାର ଆବଶ୍ୟକ ନିହାତି ରହିଛି, କରିବା ଉଚିତ। ଆଉ ସରକାର ବି କରୁଛନ୍ତି। ବହୁତ ଆମେ ଅସୁବିଧା ଫିଲ୍ କରୁଛୁ। ହଁ, ଆମେ ପାଣି ଗିଲାସଟେ କୋଉଠି ପିଇ ପାରୁନୁ, ଏତେ ଭୟ ମନ ଭିତରେ ଆସୁଛି।
ଯେତେ ଭୟ କରିବେ ସେତେ ଭୟ ହବ, କିନ୍ତୁ ତାର କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ସଚେତନ ହେବେ, ତା ବିଷୟରେ କିଛି ଯଦି ଜାଣିକିରି ମାନେ ଠିକ୍ ସଠିକ୍ ଭାବରେ ଜାଣିବେ, ତାହେଲେ ସବୁ ଠିକ୍ ହବ।
କେବଳ ବସ୍ ନୁହେଁ, କରୋନାକୁ ନେଇ ଏବେ ଅନେକ ବ୍ୟବସାୟ ପ୍ରଭାବିତ ହୋଇଥିବା ବେଳେ ଏହାକୁ ସଫଳତାର ସହ ମୁକାବିଲା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନ ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
କରୋନାର ମୁକାବିଲା ନେଇ ସମ୍ବଲପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ସମ୍ବଲପୁରରେ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏନେଇ ଲୋକଙ୍କୁ ସଚେତନ କରିବା ସହ ବିଭିନ୍ନ ଏନ୍ଜିଓକୁ ନେଇ ବିଶେଷ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି।
ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର। ତେବେ ଏଠାରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ପର୍ଯ୍ୟଟକ ଏଠାକୁ ପ୍ରତିଦିନ ଆସିଥାନ୍ତି। ତେବେ ଏବେ ସାରା ରାଜ୍ୟରେ କରୋନାର ସ୍ଥିତି ଜଟିଳ ପରିସ୍ଥିତିରେ ଥିବାବେଳେ ସମ୍ବଲପୁର ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଜିଲ୍ଲାରେ ଏବେ ଯାଏଁ ଗୋଟିଏ ହେଲେ କରୋନା ରୋଗୀ ଚିହ୍ନଟ ହୋଇନଥିଲେ ମଧ୍ୟ ପ୍ରତିଷେଧକ ପଦକ୍ଷେପ ସ୍ୱରୂପ ସମସ୍ତ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ସହରର ସମସ୍ତ ଶିକ୍ଷାନୁଷ୍ଠାନ, ସୁଇମିଂ ପୁଲ, ସିନେମା ହଲ୍କୁ ବନ୍ଦ କରାଯିବା ସହ ସହରରେ ସମସ୍ତ ସଭା ସମିତି ନେଇ କଟକଣା ଜାରି କରାଯାଇଛି।
ସ୍ୱାସ୍ଥ୍ୟ ବିଭାଗର ସବୁ ଅଧିକାରୀ ଆସିଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀ ଆସିଥିଲେ, NGO ଆସିଥିଲେ। ସେନୁ ବୁଝାଗଲା କି କେନ୍ତେ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ୱାର୍ଡ଼ ୱାଇଜ୍ ସଚେତନ କରିବେ ଆଉ ଲୋକଙ୍କୁ ସଚେତନ କରି କରି ଇ କରୋନା ଭାଇରସ୍ ଯେନ୍ ମହାମାରୀ ରୂପ କହୁଛନ୍, ଏଟାକୁ ଆୱାରନେସ୍ କଲେ ମହାମାରୀ କିଛି ନାହିଁ।
ବିଭିନ୍ନ ପଡ଼ାକେ ଯାଇକରି ଆମେ ସଚେତନ କରାମୁ। ମେନ୍ ଜିନିଷ ହଉଛେ ଲୋକମାନଙ୍କର ନିକେ ବାର୍ତ୍ତା ପହଞ୍ଚିବାର କଥା ଯେ କରୋନା ଭାଇରସର ଭୟାବହତା କେତେ ଆଉ କରୋନା ଭାଇରସ ଯେନ୍ ପ୍ରକାର ଇହାଦେ ପୃଥିବୀ ସାରା ତାର ସଂକ୍ରମଣକେ ନେଇକରି ଚର୍ଚ୍ଚା ଚାଲିଛେ, ଆମେ ଆମର ଆଡ଼ୁ କାଣା କରିପାରମା, ସେଥିର୍ଲାଗି ଆମେ କାଲିକା ବୈଠକ ବସିଥିଲୁ।
ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାରେ ବର୍ତ୍ତମାନ କରୋନା ସ୍ଥିତି ନେଇ ବିଶେଷ ସମୀକ୍ଷା କରାଯାଇଥିଲା। ଲୋକଙ୍କୁ କିପରି ସଚେତନ କରାଯାଇପାରିବ ସେ ନେଇ ବୈଠକରେ ବିଶେଷ ଆଲୋଚନା ହୋଇଥିଲା। ଏହାସହ ଲୋକଙ୍କୁ ସଚେତନ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଇବାର ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଯେତେ ବି ଆମ ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଯେତେ ବି ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଆମର ସଚେତନତା କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯାଇଛି। ପୁରା ଜିଲ୍ଲାରେ ଆମର ସଚେତନତା କାର୍ଯ୍ୟକ୍ରମ ଚାଲୁଛି। ଯେଉଁଠି ଯେଉଁଠି ଅଧିକା କ୍ରାଉଡ଼ର ସମ୍ଭାବନା ଅଛି, ସେଠି ସେଠି ଆମର ହୋର୍ଡିଂ, ତା ସାଥିରେ IEC material ସେଠି ଆମେ ଲଗାଉଛୁ।
ଜିଲ୍ଲାରେ କରୋନା ଭୂତାଣୁର ଭୟାବହତା ସେତେ ନଥିଲେ ବି ଲୋକଙ୍କୁ ସ୍ୱଚ୍ଛତା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Cuttack ନୂଆପଡ଼ାରେ ଥିବା ଏକ ହ୍ୟାଣ୍ଡୱାଶ ସାନିଟାଇଜର ଗୋଦାମ ଉପରେ ଚଢ଼ାଉ କରାଯାଇଛି। ଗୋଦାମରେ କେତେ ପରିମାଣରେ ହ୍ୟାଣ୍ଡୱାଶ ସାନିଟାଇଜର ମହଜୁଦ ରହିଛି, ସେ ସବୁର କଳାବଜାରୀ କରାଯାଉଛି କି ନାହିଁ ଆଦିକୁ ତଦାରଖ କରିଛି ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର 5 ଜଣିଆ ଟିମ୍। କେବଳ ଗୋଦାମ ନୁହେଁ, ସହରର ଅନ୍ୟ କେତେକ ସ୍ଥାନରେ ଥିବା ହ୍ୟାଣ୍ଡୱାଶ ସାନିଟାଇଜର ଗୋଦାମ ତଥା ମାସ୍କର ଗୋଦାମ ଉପରେ ଏହି ଟିମ୍ ଚଢ଼ାଉ କରି ତାର ରିପୋର୍ଟ ପ୍ରସ୍ତୁତ କରିଛି। ପ୍ରସ୍ତୁତ କରାଯାଇଥିବା ରିପୋର୍ଟକୁ ଏହି ଟିମ୍ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ। ଚାରିଆଡ଼େ ଏବେ କରୋନା ଆତଙ୍କ ଦେଖାଦେଇଥିବା ବେଳେ ଏହାକୁ ମୁକାବିଲା କରିବା ପାଇଁ ହ୍ୟାଣ୍ଡୱାଶ ସାନିଟାଇଜର ଏବଂ ମାସ୍କର ବ୍ୟାପକ ଆବଶ୍ୟକତା ରହିଛି। ତାହାକୁ ଦୃଷ୍ଟିରେ ରଖି ଅନେକ ଅସାଧୁ ବ୍ୟବସାୟୀ କଳାବଜାରୀ କରିବା ପାଇଁ ଯୋଜନା କରୁଥିବାର ଖବର ପାଇ ଏଭଳି ଚଢ଼ାଉ ଆରମ୍ଭ କରାଯାଇଛି। ଆଗକୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଜାଣିବାକୁ ମିଳିଛି। ଯଦି କେହି ଏସବୁ ଜିନିଷର କଳାବଜାରୀ କରୁଥିବାକୁ ନଜର ଆସେ, ତାହେଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ରାଜ୍ୟ ସରକାର। ସାରା ବିଶ୍ୱରେ କରୋନା ଆକ୍ରାନ୍ତ ହଇଚଇ ସୃଷ୍ଟି କରିଥିବା ବେଳେ ସମ୍ବଲପୁର ପ୍ରଶାସନ ପକ୍ଷରୁ ଏଥିପାଇଁ ତତ୍ପରତା ପ୍ରକାଶ ପାଇଛି। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସହରରେ ଥିବା ମଲ୍ଗୁଡ଼ିକ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ସମଲେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ମଧ୍ୟ କଟକଣା ଲଗାଯାଇଛି।
ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ମଧ୍ୟ ଶତାଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସମ୍ବଲପୁର ପ୍ରଶାସନ ପକ୍ଷରୁ ଏଥିପାଇଁ ତତ୍ପରତା ପ୍ରକାଶ ପାଇଛି। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସହରରେ ଥିବା ମଲ୍ଗୁଡ଼ିକ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏହା ସହିତ ବିବାହ ଆଦି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଭିଡ଼ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏ ବିମାରୀରୁ ଆମେ ସମସ୍ତେ ଯଦି ଏକଜୁଟ ହେମା ଆଉ ସମସ୍ତେ ଏ ବିମାରୀକେ ଲଢ଼ିକରି କେମିତି କରି ସୁରକ୍ଷିତ କରିପାରମା ସମସ୍ତଙ୍କୁ, ହେଇପାରିବ, ନିଶ୍ଚିତ ଭାବରେ ସଫଳ ହେଇପାରମା। ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ବାହାରିଥାଏ।
ଆମର କେତେ ଗୁଡ଼ାଏ ଟିମ୍ ଅଛି ଯେଉଁ ଯାଉଛି। କାଲି ଆମେ ସବୁ କେତେ ଗୁଡ଼ା ଇନଷ୍ଟିଟ୍ୟୁସନ୍ସକୁ ଆମେ ଚେକ୍ କଲୁ କି whether they are doing the sensitization or not। କିନ୍ତୁ ଆମର ଯେତେ ବି ରେସ୍ପନ୍ସ ଆସିଛି, ସେଇଟା ବହୁତ ଭଲ ଆସିଛି। ସେମାନେ ସେଇ ସୋସିଆଲ ଡିଷ୍ଟାନ୍ସିଂକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ହ୍ୟାଣ୍ଡ ୱାସିଂକୁ ବହୁତ ଗୁରୁତ୍ୱ ଦେଉଛନ୍ତି।
କରୋନା ପାଇଁ ସମ୍ବଲପୁର ସମଲେଇ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ କଟକଣା ଲଗାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏହି କଟକଣା ଲାଗୁ କରାଯାଇଛି। ଆଜିଠାରୁ ଗମ୍ଭୀରା ଭିତରୁ ଦର୍ଶନ ବନ୍ଦ କରିଛି ପ୍ରଶାସନ। କାନ୍ଥ ବାଡ଼, ରେଲିଂ ଦ୍ୱାର ନ ଛୁଇଁବା, ପାର୍ଶ୍ୱ ଦେବଦେବୀଙ୍କୁ ନ ଛୁଇଁବା ପାଇଁ ପରାମର୍ଶ ଦେବା ସହିତ କଟକଣା ଲାଗିଛି। ଡିଜିଟାଲ ନନ୍ ଟଚ୍ ଥର୍ମୋମିଟରରେ ଟେଷ୍ଟ ହେବେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନଙ୍କୁ ସଚେତନ କରାଇବା ପାଇଁ ସିକ୍ୟୁରିଟି ସଂଖ୍ୟା ବଢ଼ାଯିବ। ଧାଡ଼ି ଦର୍ଶନରେ 1 ମିଟର ଦୂରତା ରହିବ ଶ୍ରଦ୍ଧାଳୁଙ୍କ ମଧ୍ୟରେ। ବେଶୀ ଲୋକ ଏକା ସାଙ୍ଗରେ ନ ଯିବା ସହିତ ଦୁଇଟି ସ୍ଥାନରେ ଥର୍ମାଲ ସ୍କ୍ରିନିଂ କରାଯିବ। ଅଡିଓ ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯିବ।
ପରିଚ୍ଛନ୍ନତାକୁ ଆହୁରି ଅଧିକ କରିବା ପାଇଁ ଆଜିଠୁ ଆମର ଯେଉଁ ଯେତିକି ଅଲଗା ଅନ୍ୟ କାର୍ଯ୍ୟରେ ନିୟୋଜିତ ଥିବା ଷ୍ଟାଫମାନଙ୍କୁ ଆମେ ସଚେତନତା ଏବଂ ପରିଚ୍ଛନ୍ନତା ବିଷୟରେ ଅଧିକ ଧ୍ୟାନ ଦେବା ପାଇଁ ଆଜି ସବୁ ଡାଇଭର୍ଟ କରିଛୁ। ଏବଂ ଆପଣମାନେ ନିଶ୍ଚିତ ଭାବରେ କାଲିଠୁ ଦେଖିବେ, ଆମର ମନ୍ଦିରର ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ଅଛି, ସେଟାକୁ ମିନିମମ୍ ଲୋକଙ୍କ ଭିତରେ ମିଟର ବ୍ୟବଧାନରେ ଯେମିତି ରହିବେ, ସେଥିପାଇଁ ଆମେ ସଚେତନ କରାଇବୁ।
ଗୋଟିଏ ପଟେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି, ଅନ୍ୟପକ୍ଷରେ ଭୂତାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ କଟକଣା ଲାଗୁ କରାଯାଇଛି। ସମ୍ବଲପୁର ଅମଳେନ୍ଦୁ ନାୟକ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ଭାଇରସ ସଂକ୍ରମଣ ଠାରୁ ଦୂରେଇ ରହିବାକୁ ଜନସାଧାରଣଙ୍କୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ଆଜି ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଦୁଇଟି ସପିଂ ମଲ୍କୁ ବନ୍ଦ କରିଛନ୍ତି ଜିଲ୍ଲାପାଳ। ଗିରିଜା ଛକରେ ଥିବା ମୟୂରୀ କମ୍ପ୍ଲେକ୍ସ ଏବଂ ଗାନ୍ଧୀନଗରରେ ଥିବା ସାଇ କମ୍ପ୍ଲେକ୍ସକୁ ମଧ୍ୟ ବନ୍ଦ କରାଯାଇଛି। ଏହା ସହିତ ମେଡିକାଲ, ବସ୍ଷ୍ଟାଣ୍ଡ, ଆହାର କେନ୍ଦ୍ରଗୁଡ଼ିକରେ 1 ମିନିଟ୍ ବ୍ୟବଧାନରେ ଲୋକଙ୍କୁ ଅପେକ୍ଷା କରିବାକୁ ନିବେଦନ କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ପ୍ରିକସନ୍ ମାନେ ଆଗକୁ ଯେମିତି ରୋଗ ବ୍ୟାପିବନି, ସେଇଟା କରିବାଟା ସୁବିଧା ହେବ, ଭଲ ରହିବ।
କରିବେ ଯଦି ତାଙ୍କର ଥଣ୍ଡା କାଶ ହେଉଛି ବୋଲେ, ନହେଲେ ହେଲ୍ଦି ପିପୁଲ୍ ଯେଉଁମାନଙ୍କର କିଛି ସେ ମାସ୍କ ବ୍ୟବହାର।
ସମ୍ବଲପୁର ବଜ୍ରକାପ୍ତା କାତି ଜବତ ଘଟଣା ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବ ବନ ବିଭାଗ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ଧନୁପାଲି ପୋଲିସ ସୁନାପାଲି ଅଞ୍ଚଳରୁ ଅଭିଯୁକ୍ତ ଫୈଜଲ ଖାନଙ୍କୁ ଗିରଫ କରିବା ସହ 13ଟି ବଜ୍ରକାପ୍ତା କାତି ଏବଂ ଖଣ୍ଡା, ଗୁପ୍ତି ବନ୍ଧୁକ ଜବତ କରିଥିଲା। ଆଜି ବନ ବିଭାଗ ଅଭିଯୁକ୍ତକୁ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି। ଜବତ ହୋଇଥିବା ବଜ୍ରକାପ୍ତା କାତି 6ରୁ 7 ବର୍ଷ ପୁରୁଣା ହୋଇଥିବା ବେଳେ ଛତିଶଗଡ଼ରେ ଜଣେ ବେପାରୀଠାରୁ ଫୈଜଲ ଆଣିଥିବା ଜଣାପଡ଼ିଛି। ରିମାଣ୍ଡରେ ଆସିବା ପରେ ମାରାଥନ ଜେରା କରିବା ସହ ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଡିଏଫ୍ଓ କହିଛନ୍ତି।
ଶୁକ୍ରବାରକୁ ଗୋଟେ ହାଉସ୍ ରେଡ୍ରେ ସ୍ଥାନୀୟ ଯେ ସୁନାପାଲି ଏରିଆ ଅଛି, ସେ ଜଣେ ଘରେ କିଛି ହତିଆର ମାନେ ଖଣ୍ଡା ପ୍ଲସ୍ ଦେଶୀ ଯେ ଏୟାର ଗନ୍ ଆଣ୍ଡ ତା ଛାଡ଼ିକି 13ଟା ସ୍କିଲ୍ ଯେ ବଜ୍ରକାପ୍ତାରେ ଯେ ତାଙ୍କର ଜବତ ଧନୁପାଲି ପୋଲିସ କରିଥିଲେ। ତାଙ୍କର ଯେ ଅଭିଯୁକ୍ତ ଅଛି ତାଙ୍କର।
ହୀରାକୁଦ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ହୀରାକୁଦ ସହରର ସୁଭାଷ ଖେଳ ପଡ଼ିଆଠାରେ ଚାଲିଥିବା ହୀରାକୁଦ କପ୍ ଫୁଟବଲ ପ୍ରତିଯୋଗିତା 2020 ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଚଳିତ ବର୍ଷ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାର 8 ଗୋଟି ଦଳ ଭାଗ ନେଇଥିଲେ। ଏହାର ଫାଇନାଲ ମ୍ୟାଚ୍ଟି ହୀରାକୁଦ ଆଥଲେଟିକ୍ ଆସୋସିଏସନ ଓ ସମ୍ବଲପୁର ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ସମ୍ବଲପୁର ଦଳ ହୀରାକୁଦକୁ 1-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ସେଭଳି ପୁରସ୍କାର ବିତରଣୀ ସମୟରେ ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।